ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଦେଶ ଛାଡ଼ିବା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧିତ କରିବା ପାଇଁ ଏକ ଭାଷଣ ପ୍ରସ୍ତୁତ କରିଥିଲେ ଶେଖ ହସିନା। କିନ୍ତୁ ବିକ୍ଷୋଭକାରୀମାନେ ତାଙ୍କ ବାସଭବନ ଆଡ଼କୁ ମାଡ଼ି ଆସିବାରୁ ସେହି ଭାଷଣ ପଢ଼ିବାକୁ ଆଉ ସମୟ ପାଇନଥିଲେ ସେ। ବିପଦ ଥିବା ଦର୍ଶାଇ ତୁରନ୍ତ ଦେଶ ଛାଡ଼ିବାକୁ ଶେଖ ହସିନାଙ୍କୁ ପରାମର୍ଶ ଦେଇଥିଲେ ତାଙ୍କ ସୁରକ୍ଷା ଅଧିକାରୀ। ତେବେ ବାଂଲାଦେଶ ଛାଡ଼ି ଏବେ ଭାରତରେ ଅଛନ୍ତି ଶେଖ ହସିନା। ଆଉ ଏଠାରେ ହସିନା ତାଙ୍କର କିଛି ଘନିଷ୍ଠ ଲୋକଙ୍କୁ ସେ ପ୍ରସ୍ତୁତ କରିଥିବା ଉକ୍ତ ଭାଷଣ ବିଷୟରେ କହିଛନ୍ତି, ଯାହା କିଛି ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ତେବେ ଉକ୍ତ ଭାଷଣରେ ଶେଖ ହସିନା ବାଂଲାଦେଶର ଏହି ପରିସ୍ଥିତି ପାଇଁ ଆମେରିକାକୁ ଦାୟୀ କରିଛନ୍ତି। ଦେଶରେ କ୍ଷମତା ପରିବର୍ତ୍ତନ ପାଇଁ ଆମେରିକା ଷଡ଼ଯନ୍ତ୍ର କରିଛି ବୋଲି ସେ ବାଂଲାଦେଶବାସୀଙ୍କୁ କହିଥାନ୍ତେ। ଶେଖ ହସିନା ତାଙ୍କ ଭାଷଣରେ ମୁଁ ମୃତଦେହମାନଙ୍କର ଶୋଭାଯାତ୍ରା ଦେଖିପାରିବି ନାହିଁ, ସେଥିପାଇଁ ମୁଁ ଇସ୍ତଫା ଦେଲେ ବୋଲି କହିଛନ୍ତି। ସେମାନେ ଶିକ୍ଷାର୍ଥୀମାନଙ୍କ ମୃତଦେହ ଉପରେ ଗୋଡ଼ ରଖି କ୍ଷମତାକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ଏହାକୁ ଅନୁମତି ଦେବି ନାହିଁ। ମୁଁ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଲି। Bureau report, J News.